ବ୍ୟବସାୟରେ ତୁ ଅଛୁ, ବ୍ୟବହାର ଦେଇ ଶିଖ। ବ୍ୟବସାୟ ବ୍ୟବହାର ବୁଝିପାରୁଛୁ ନା ନାଇଁ? କଷ୍ଟମର 50 ପ୍ରକାର ଆଉଛନ୍ତି, ଯଦି ହସିକି ପଦେ ଦି ପଦ ତାଙ୍କୁ କଥାବାର୍ତ୍ତା କରିଦେଲୁ, କ'ଣ ତୋର ପକେଟରୁ ଟଙ୍କାଟା ପଳଉଛି? ଆରେ ବ୍ୟବସାୟରେ ଯଦି ବ୍ୟବହାରଟା ଠିକ ରଖିବୁ, ଲୋକ ଥରେ ଜାଗାରେ ପାଞ୍ଚ ଥର ଆସିବେ। ବଜାରରେ କ'ଣ ଦୋକାନ ନାହିଁ? ଆଜି ସାହୁ ବାବୁର ଏଡ଼େ ବଡ଼ ନା କ'ଣ ପାଇଁ? କଥାବାର୍ତ୍ତା ହସିକି ପାଞ୍ଚ ଲୋକଙ୍କୁ କରୁଛି ବୋଲି ଆଜି ଲୋକ ସାହୁ ବୋଲି ମୁଣ୍ଡେଇ ଧରୁଛନ୍ତି। କଥାଟା ବୁଝିପାରୁଛୁ ନା ନାଇଁ? ଆଉ କିଛି ଜାଣୁନ, ତୁ ବେପାର କ'ଣ କରିବୁ?
ଭାଇ, ଉଷୁନା ଚାଉଳ ଅଛି?
ନାଇଁ।
କ'ଣଟା ତୁ କଲୁ ଏଇଠି? କ'ଣଟା କଲୁ? ଯଦି ସେ ତତେ କହିଲେ ଉଷୁନା ଚାଉଳ ଦିଅ ବୋଲି, ଉଷୁନା ଚାଉଳ ନାହିଁ, ତାଠୁ କହିବ ଆଜ୍ଞା ଅରୁଆ ଚାଉଳ ନେଇଯାଆନ୍ତୁ। ବ୍ୟବସାୟରେ କଥାବାର୍ତ୍ତା ବି ଶିଖ, ଖାଲି ବ୍ୟବହାର ମୋଟା ହେଲେ ବି ହବନି। କହିବୁ ଲୋକଙ୍କୁ, ବାଧ୍ୟ କରିବୁ, ଲୋକ ନେବେ। ଲୋକ ଆଇଛି ଅରଡ଼ ଡାଲି ମାଗୁଛି ନା, ଆଜ୍ଞା ଅରଡ଼ ଡାଲି ନାହିଁ, ମୁଗ ଡାଲି ଖାଆନ୍ତୁ। ଖାଇଲେ ପାଞ୍ଚ ପ୍ରକାର ଡାଲି ଖାଇଲେ ଦେହ ଭଲ ରହିବ। କଥା କହି ଜାଣିଲେ ବେପାରଟା ସୁବିଧା ହବ କରିବା ପାଇଁ। କହି ଜାଣିଲେ କଥା ସୁନ୍ଦର, ବୁଝିପାରୁଛନ୍ତି? ନାହିଁ କ'ଣ ଏଇଟା ନାହିଁ ସେଇଟା ପେଲି ଦେବୁ, ପେଲି ଦେବୁ ଡାଇରେକ୍ଟ। କଥା ବୁଝିପାରୁଛନ୍ତି? ନାହିଁ କହିବୁ, ବେପାର ନାହିଁ କଣ?
ଭାଇନା, ଗୋଟେ ରାଗ ମିକ୍ସଚର ଦେଲ।
ନାହିଁ ଆଜ୍ଞା।
ନାହିଁ କ'ଣ? ରୁହ, ବେସନ ଗୋଟେ ପ୍ୟାକେଟ ନେଇଯିବ, ଘରେ ବୁନ୍ଦି ସେଉ ଟିକେ ଛାଣିଦବ, ଘରେ ଟିକେ ଗାଣ୍ଠିଆ ଫାଣ୍ଠିଆ ଛାଣିଦବ, ଲଙ୍କା ଲୁଣ ପକେଇକି ଖାଇଦବ। ନାହିଁ କ'ଣ?